କିଏ ବାହାରକୁ ଆସିବେ? ଆଚ୍ଛା, ଥଣ୍ଡା, ଜ୍ୱର, କାଶ କାହାର ଅଛି କି? ବାହାରକୁ ଯାଉଛ? ଯଦି ଯାଉଛ, କେମିତି ଯାଉଛ? ମାସ୍କ ପିନ୍ଧି ଯାଉଛ? ଆସିକି କ'ଣ କରୁଛ? କେତେ ସମୟ ଧୋଉଛ? 20 ସେକେଣ୍ଡ ଧୋଉଛନ୍ତି। ଆଉ ବାହାରକୁ ଯାଉଛନ୍ତି? ସେମିତି ବିନା କାରଣରେ ବାହାରକୁ ଯାଉଛନ୍ତି? ଆପଣ ଖବର ଦେବେ, ହେଲା। ଯଦି ବାହାରୁ ଇଏ ଏବେ ଜ୍ୱର, ଝାଡ଼ା, ଜଣ୍ଡିସ୍ ବହୁତ ପ୍ରକାର ଇଏ ଅଛି। ପ୍ରଥମେ ତ ଆମର ଥଣ୍ଡା, ଜ୍ୱର, କାଶ ଆମେ ମୁଖ୍ୟତଃ ଖୋଜିକି ବାହାର କରୁଛୁ। ଯେହେତୁ ଜୁନ୍ ଆଉ ଜୁଲାଇ ମାସ ହେଉଛି ବର୍ଷା ଦିନ, ମହାମାରୀ ଦିବସ, ଏଇ ସମୟରେ ଯଦି କି ଏଇଟା ହେଉଛି ସାରା ବିଶ୍ୱରେ ଯେଉଁ କରୋନା ବ୍ୟାପିଛି, ଏଇଟା ହେଉଛି ବହୁତ ମାନେ ଇଏ କରୁଛି। ଆମେ ଯେହେତୁ ଆମେ ଯେ ଥଣ୍ଡା, ଜ୍ୱର, କାଶ ଆମେ କାହାକୁ ପାଉଛୁ, ଆମେ ସାଙ୍ଗେ ସାଙ୍ଗେ ଆମ ସ୍ୱାସ୍ଥ୍ୟକର୍ମୀକି ଆମେ ଜଣାଉଛୁ, ହେଲା। ଯଦି କାହାର ଅଛି, ତାହେଲେ ଆମେ ତାଙ୍କୁ ବ୍ଲଡ଼ ଟେଷ୍ଟ କରିବା ପାଇଁକି ପଠାଉଛୁ।
ରେଜିଷ୍ଟର ମେଣ୍ଟେନ୍ ହେଉଛି ତାଙ୍କର?
ରେଜିଷ୍ଟର ମେଣ୍ଟେନ୍ ହେଉଛି ତାଙ୍କ ରେଜିଷ୍ଟର।
ଆଜ୍ଞା।
ମନେକର ଆମେ ପ୍ରତିଦିନ ପ୍ରତିଦିନ ବୁଲୁଛୁ, କାହାକୁ ଜ୍ୱର, ଥଣ୍ଡା, କାଶ, ତା ଭିତରେ ବର୍ତ୍ତମାନ ମ୍ୟାଲେରିଆ, ଡାଇରିଆ, ଡେଙ୍ଗୁ, ଜଣ୍ଡିସ୍ ସବୁ ପ୍ରକାର ରୋଗ ଏଇ ସମୟରେ ଦେଖାଯାଇଥାଏ। ଯେ
ମ୍ୟାଡ଼ାମ୍, ଗୋଟିଏ ୱାର୍ଡ଼ରେ କେତୋଟି ଘର ଆପଣ ପ୍ରତିଦିନ କଭର କରିବେ ବା କେତେଟି ଘର ଆପଣ ସର୍ଭେ କରିବେ ପ୍ରତିଦିନ?
ଆମେ 40ଟା ଘର କରୁଛୁ ଗୋଟେ ଦିନରେ, 35। ଯେବେ ବର୍ଷା ହେଉଛି ଟିକେ କମିଯାଉଛି, ନହେଲେ 40 ଘର କରୁଛୁ ଆମେ।
କ'ଣ ଲୋକମାନଙ୍କ ରେସ୍ପନ୍ସ କ'ଣ ରହିଛି, ଲୋକମାନେ କ'ଣ କହୁଛନ୍ତି ଆପଣମାନଙ୍କୁ?
ଲୋକମାନେ ବି ବହୁତ ସଚେତନ ହେଇଗଲେଣି। ଆଗରୁ ଟିକେ ଇଏ ହେଉଥିଲେ, ଏବେ ବହୁତ ସଚେତନ। ତାଙ୍କ ବହୁତ ଭୟ ରହିଛି। ଆଉ ଯେହେତୁ ଆମେ ତାଙ୍କୁ ଭୟ ଦୂର କରିବା ପାଇଁ ଆମେ କହୁଛୁ, ଦେଖ, ଏଇଟା ସେମିତି ଇଏ ନୁହେଁ। ଆମେ ବି ଚାହିଁଲେ ଯଦି ତିନିଟା ଜିନିଷ ଆମେ ସବୁବେଳେ ଆମେ ଇଏ କରିଥିବୁ, ତାହେଲେ ଏ ରୋଗ ଆମକୁ ପାଖକୁ ଆସିବ ନାହିଁ ସହଜରେ। ଯେଉଁଟାକି ଆମେ 20 ସେକେଣ୍ଡ ସାବୁନରେ ହାତ ଧୋଇବୁ, ଆଉ ଯେଉଁ ମାସ୍କ ବ୍ୟବହାର କରିବୁ, ଆଉ ସୋସିଆଲ ଡିଷ୍ଟାନ୍ସ ରଖିବୁ। ଯଦି ଏତିକି ଆମେ କରିବୁ, ତାହେଲେ ଆମେ କରୋନାଠୁ ଜିତିବୁ।
ତ ମ୍ୟାଡ଼ାମ୍, ଆପଣ ମାନେ ଏତେ ଦିନ ହେଲାଣି ନିୟୋଜିତ ଅଛନ୍ତି, ଏଇ କରୋନା ଯେବେଠୁ ଷ୍ଟାର୍ଟ ହେଲାଣି ଆପଣମାନେ ଆଶାକର୍ମୀମାନଙ୍କର କାମ ବଢ଼ିଯାଇଛି, ତ ଏସବୁ ଭିତରେ ଆପଣଙ୍କୁ ନିଜକୁ ଡର ଲାଗୁଛି କି? କାହିଁକିନା ଆପଣ ଫ୍ରଣ୍ଟ ଲାଇନ୍ କରୋନା ୱାରିୟର୍ସ, ଆପଣଙ୍କୁ ଯଦି କୁହାଯିବ ଆଗଧାଡ଼ିରେ ଆପଣ କରୋନା ଯୋଦ୍ଧା। ଯେତେବେଳେ ଘରକୁ ଯାଉଛନ୍ତି ଆପଣମାନେ, ଆପଣଙ୍କ ପରିବାର ମଧ୍ୟ ଅଛନ୍ତି, ଦିନଯାକ ବାହାରେ ବୁଲୁଛନ୍ତି, ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି, ଆପଣଙ୍କ ଦାୟିତ୍ୱ ବର୍ତ୍ତମାନ ବଢ଼ିଯାଇଛି। ଘରକୁ ଫେରିଲା ବେଳେ ଆପଣଙ୍କ ମନରେ କେଉଁଠି ନା କେଉଁଠି ଡର ପରିବାର ସହିତ ଯେତେବେଳେ ଯାଉଛନ୍ତି?
ନିଶ୍ଚୟ ନିଶ୍ଚୟ ଡର ରହୁଛି। ଘର ଆମେ ପ୍ରଥମେ ପ୍ରଥମେ ୟାକୁ ବହୁତ ଭୟ କରୁଥିଲୁ, ଆମେ ଯିବୁ, ଆଜି ଆମର କିଛି ହେଇଯିବ, ଇଏ ହେଇଯିବ। ବର୍ତ୍ତମାନ ଆମର ଆଉ ଡର ନାହିଁ, ତ ଘର ଲୋକଙ୍କର ଡର ଭାଙ୍ଗି ନାହିଁ। ଯେହେତୁ ଆମେ ରାତି ଦିନ ସବୁବେଳେ ବୁଲୁଛୁ, ବହୁତ ରାତିରେ ବହୁତ ଡିଷ୍ଟର୍ବାନ୍ସ ବି ହେଉଛି, ରୋଷେଇବାସ ଠିକ୍ ଟାଇମ୍ରେ ଆମେ କରିପାରୁନୁ, ଘରେ ବି ଟିକେ ବିଶୃଙ୍ଖଳା ଘଟୁଛି, ହେଲେ ଆମେ ତାକୁ ଆଡ଼ଜଷ୍ଟ କରୁଛୁ। ଘର ଲୋକ ବହୁତ ଆଡ଼ଜଷ୍ଟ କରୁଛନ୍ତି।
ଆମକୁ ସେ ଜ୍ୱର ଥଣ୍ଡା ସିମ୍ପଟମ୍ କିଛି ବାହାରିଲେ ସେ ଆମକୁ ଜଣାଉଛନ୍ତି। ଜଣାଇଲା ପରେ ଆମେ ଆସୁଛୁ ସେଇ ଘରକୁ ଦେଖିବା ପାଇଁ ହେଇଛି ନା ନାହିଁ, ଦେଖିକି ଯାଉଛୁ। ଆମେ ପୁଣି ରିପୋର୍ଟଟା ଜଣାଉଛୁ ଆମ ନୂଆ ବଜାର ପିଏସ୍ସିରେ। ସେଠି ରିପୋର୍ଟ ଦେଲା ପରେ ଆମ ମେଡ଼ିକାଲ ଅଫିସର ଯାହା ମାନେ ପୁଣି ଦେଖିବେ ସେ ପେସେଣ୍ଟକୁ ଆସି। ମେଡ଼ିକାଲ ଅଫିସର ବି ନିଜେ ଆସୁଛନ୍ତି ଦେଖିବାକୁ। ଦେଖିଲେ ସେ ତାଙ୍କର ପଠେଇବା ପାଇଁ, ଟେଷ୍ଟ ପାଇଁ ପଠେଇବା ପାଇଁ କହିବେ। ଆଉ
ଘରେ କିଏ ବାହାରୁ ଆସିଛନ୍ତି କି? କିଏ ବାହାରୁ ଆସିଛନ୍ତି? କିଏ ଆସିବେ? ଯଦି ଆସିଛନ୍ତି, ତାହେଲେ ଆମେ ଯଦି ନ ଜାଣିଛୁ, ଆମକୁ ତମେ ଜଣେଇବ। ଥଣ୍ଡା, ଜ୍ୱର, କାଶ କାହାକୁ ଅଛି? କିଛି ନାହିଁ। ଆଉ ବାହାରକୁ ଯାଉଛନ୍ତି? ବାହାରକୁ ଦରକାର ପଡ଼ିଲେ ଜ୍ୱର କାଶ ହେଲା, ତାହେଲେ ଆମମାନଙ୍କୁ ଆଗ ଜଣେଇବ, ହେଲା। ବର୍ତ୍ତମାନ ଜୁନ୍ ମାସ ଚାଲିଛି, ବାହାରୁ ବି ବହୁତ ଲୋକ ପଳେଇ ଆସିଛନ୍ତି, ହେଲା। ଯଦି କିଛି ଅସୁବିଧା ହେଲା, ଆମକୁ ଜଣେଇବ।
ହଁ, ଆମର ଜରୁରୀ କାମ ଥିଲେ ଆମେ ବାହାରକୁ ବାହାରୁଛୁ, ନହେଲେ ଘର ଭିତରେ ରହୁଛୁ। ଯଦି ବି ବାହାରୁଛୁ, ମାସ୍କ ନାଇକି ଯାଉଛୁ। ଆସିକି 10 ସେକେଣ୍ଡ 20 ସେକେଣ୍ଡ ସାବୁନରେ ହାତ ଧୋଉଛୁ, ସାନିଟାଇଜରରେ ବି ହାତ ଧୋଉଛୁ, ଲୁଗାପଟା ବଦଳୁଛୁ, ଘରେ ରହୁଛୁ। ଆଉ ଦରକାର ଥିଲେ ବାହାରକୁ ବାହାରୁଛୁ ଅର୍ଜେଣ୍ଟ, ନହେଲେ ଘରେ ଆମେ ରହୁଛୁ।
ତ ଆଶାକର୍ମୀ ମାନେ ଆସିକି ଆପଣଙ୍କୁ ଏ କଥା ବୁଝାଉଛନ୍ତି?
ହଁ, ସବୁବେଳେ ପାଇଁ ଯେତେ ସବୁବେଳେ ଆସି ବୁଝାଉଛନ୍ତି ଆମକୁ, ଇଏ କରିକିରି କହିକି ଯାଉଛନ୍ତି। ଜ୍ୱର କାଶ ହେଲେ ବି ଆମକୁ ଆସି ପଚାରୁଛନ୍ତି ହେଇଛି କି ନାହିଁ କ'ଣ, ସବୁବେଳେ ଆସି ପଚାରୁଛନ୍ତି।
ଆଉ ମନରେ ଏବେ ଡର ଅଛି କି ସେମିତି କିଛି କରୋନାକୁ ନେଇ ନା ନାହିଁ? ସେମିତି କିଛି ନାହିଁ, ନିଜେ ସଚେତନ ରହିଲେ କରୋନାକୁ ଲଢ଼ି ହେବ।
ନିଜେ ସଚେତନ ରହୁଛୁ ନା କରୋନା ସାଙ୍ଗରେ ଆମେ। ଆଉ କ'ଣ, ସବୁବେଳେ ତ ମାନେ ଦେହ ସୋୟା ହେଇଗଲାଣି ନା ଏସବୁ ଇଏ ହେଇ, ଆଉ ଆମକୁ ବି ଆମେ ନିଜେ ସଚେତନରେ ରହୁଛୁ, ଆଉ ଆମକୁ ଆଉ କ'ଣ ଇଏ ହେବ ଇଏ କରିବୁ।
କ'ଣ କରୁଛ? ସାନିଟାଇଜର ଦେଇକି ହାତ ଧୋଉଛ? ଜ୍ୱର, ଥଣ୍ଡା, କାଶ ହେଲେ ଆମକୁ ଜଣେଇବ, ହେଲା। କିଛି ଅସୁବିଧା ହେଲେ ଆମକୁ ଜଣେଇବ। ବର୍ତ୍ତମାନ ଜଣ୍ଡିସ୍ ହବ, ଡାଇରିଆ ହବ, ଡେଙ୍ଗୁ ହବ, ମ୍ୟାଲେରିଆ ହବ। ରାତିରେ ଯେତେବେଳେ ଶୋଉଛ, ମଶାରୀ ବାନ୍ଧିକି ଶୋଇବ।
ବାହାରକୁ ଗଲେ ସାବୁନ ହାତ କେତେ ସମୟ ଧୋଇବେ? 20 ସେକେଣ୍ଡ ଧୋଇବେ।
ଆଉ ଏବେ ଯୋଉ ଭଳିଆ ଜାଗାରେ ରହୁଛ, ବର୍ତ୍ତମାନ ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ, ଜଣ୍ଡିସ୍ ସବୁ ପ୍ରକାର ହବ। ନ ମାନେ ସାବୁନରେ ହାତ ନ ଧୋଇଛ, ସେ ପର୍ଯ୍ୟନ୍ତ ମୁହଁରେ ହାତ ମାରିବ ନାହିଁ, ହେଲା। ଜର, ଥଣ୍ଡା, କାଶ ବାହାରୁଛି? କାଶ କାହାକୁ ହଉଛି କି? ଆଉ ମଶାରୀ ବାନ୍ଧିକି ଶୋଉଛ ନା ନାହିଁ?
ସେ ବହୁତ ଜାଗା ସେଇଠି ଗଲେ ବାଇଟ୍ ନେବାକୁ କହୁଛି।
ହଁ, ମଶାରୀ ବାନ୍ଧି ଶୋଉଛ? ବାହାରକୁ ଯାଉଛ?
ଇଏ ଥିବ ଏକା ସେଠି।
ବାହାରକୁ ଗଲେ ମାସ୍କ ପିନ୍ଧିକି ଯାଉଛୁ।
ଆଉ ହାତ ଧୋଉଛ?
20 ସେକେଣ୍ଡ ଯାଏଁ ହାତ ଧୋଉଛୁ।
ଧୋଉଛ? ଆଉ ସାମାଜିକ ଦୂରତା ରଖୁଛ? ଫୋନ୍ ନମ୍ବର ତ ରଖିଛ, ଆଶା ଦିଦିଙ୍କର ଫୋନ୍ ନମ୍ବର ରଖିଛ, ଆମକୁ ସାଙ୍ଗେ ସାଙ୍ଗେ ଜଣେଇବ, ହେଲା। ବର୍ତ୍ତମାନ ORS ବି ଆସିଛି, ORS ବି ଆସିଛି। ବର୍ତ୍ତମାନ ମହାମାରୀ ଦିବସ ଚାଲିଛି, ଜୁନ୍ ଜୁଲାଇ ମାସ ହେଲା, ବାହାରୁ ବି ବହୁତ।